ଚାଞ୍ଚଲ୍ୟକର ତଥ୍ୟଓଗାଳିଛି। 26/11 ଆକ୍ରମଣ ସମୟର ପ୍ରମୁଖ ଷଡ଼ଯନ୍ତ୍ରକାରୀ ତାହାୱର ହୁସେନ ରାଣା। ପୁଲିସ ଆଗରେ ସିଏ ଏଭଳି ସତ୍ୟ ରଖିଛି, ଏଭଳି ବୟାନ ରଖିଛି, ଯାହା 26/11 ରୋମଟାଙ୍କୁରା ଘଟଣାକୁ ଆହୁରି ଅନେକ ଦିଗରେ ପ୍ରସାରିତ ବା ପ୍ରଭାବିତ କରୁଛି। 26/11 ଆକ୍ରମଣ ସମୟରେ ତାହାୱର ହୁସେନ ରାଣା ମୁମ୍ବାଇରେ ଅବସ୍ଥାନ କରିଥିଲା ବୋଲି ସତ ଉଗାଳିଛି ପୋଲିସ ଆଗରେ ଏବଂ ଏହି ସତ୍ୟ ଭୂଇଁ ଫଟାଇ ପଦାକୁ ଆସିଛି। ପୁଲିସର ଜେରା ବେଳେ ସେ ଏହା ସ୍ୱୀକାର କରିଛି। ରାଣା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ଅନ୍ୟତମ ପ୍ରମୁଖ ଷଡ଼ଯନ୍ତ୍ରକାରୀ। ପାକିସ୍ତାନ ଜନ୍ମିତ କାନାଡା ନାଗରିକ ଏହି ରାଣାକୁ ଭାରତ ରହିଛି। ତାକୁ ତିହାର ଜେଲରେ ରଖାଯାଇଛି। ସେ ଏନ୍ଆଇଏ ହେଫାଜତରେ ରହିଛି। ତାକୁ ମୁମ୍ବାଇ ପୁଲିସର ଅପରାଧ ଶାଖା ଜେରା କରିଛି। ଜେରାରୁ ବହୁତ କିଛି କଥା ପଦାକୁ ଆସିଛି ଏବଂ ରାଣା ସବୁକିଛି ସ୍ୱୀକାର କରିଛି। ଜେରାରୁ ଜଣାପଡ଼ିଛି ଯେ ରାଣା ପାକିସ୍ତାନ ସେନାର ଜଣେ ସବୁଠାରୁ ବିଶ୍ୱସ୍ତ ଏଜେଣ୍ଟ ଥିଲା। ତେଣୁ ପାକିସ୍ତାନ ସେନା ତାକୁ ମୁମ୍ବାଇ ଆକ୍ରମଣର ତଦାରଖ ପାଇଁ ନିଯୁକ୍ତି ଦେଇଥିଲା। ଏଥିପାଇଁ 26/11 ଆକ୍ରମଣ ଘଟିବା ସମୟରେ ହିଁ ରାଣା ମୁମ୍ବାଇ ସହରରେ ଅବସ୍ଥାନ କରିଥିଲା। ଜେରା ସମୟରେ ରାଣା ଏହା ମଧ୍ୟ କହିଛି ଯେ ସେ ଓ ତାର ବନ୍ଧୁ ଡେଭିଡ କୋଲମ୍ୟାନ ହେଡଲି ପାକିସ୍ତାନ ଲସ୍କର ଇ ତୋଇବା ଠାରୁ ଅନେକ ଥର ପ୍ରଶିକ୍ଷଣ ନେଇଛନ୍ତି। ରାଣା ଆହୁରି ମଧ୍ୟ ସ୍ୱୀକାର କରିଛି ଯେ ସେ ମୁମ୍ବାଇରେ ନିଜର ଇମିଗ୍ରେସନ ସେଣ୍ଟର ଖୋଲିବାକୁ ଯୋଜନା କରିଥିଲା ଏବଂ ଏହି ଆଳରେ ସେ ମୁମ୍ବାଇକୁ ବାରମ୍ବାର ଯିବା ଆସିବା କରିବା ସହିତ ଆତଙ୍କବାଦୀ ଆକ୍ରମଣର ଯୋଜନା ପ୍ରସ୍ତୁତ କରିଥିଲା। 26/11 ଆକ୍ରମଣ ପୂର୍ବରୁ ରାଣା ତିଆରି କରିଥିଲା ବ୍ଲୁ ପ୍ରିଣ୍ଟ। ମୁମ୍ବାଇ ସହରର ଛତ୍ରପତି ଶିବାଜୀ ଟର୍ମିନସ ଓ ଅନ୍ୟାନ୍ୟ ସ୍ଥାନ ପରିଦର୍ଶନ କରିଥିଲା। କେଉଁଠି କିଭଳି ଭାବରେ ଆକ୍ରମଣ କରାଯିବ ଏବଂ କେଉଁ ସମୟରେ ଏହା କରାଯିବ, ଏ ସବୁ କିଛି ସେ ପ୍ରସ୍ତୁତ କରିଥିଲା। ଏହି ଆକ୍ରମଣ ପଛରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ର ପୂର୍ଣ୍ଣ ସହଯୋଗ ରହିଥିଲା ବୋଲି ରାଣା ପୁଲିସ ଆଗରେ ସତ ମାନି ଯାଇଛି। ସାଉଦି ଆରବର ଖଲିଜା ଯୁଦ୍ଧ ସମୟରେ ମଧ୍ୟ ପାକିସ୍ତାନ ସେନା ରାଣାକୁ ସାଉଦି ଆରବକୁ ପଠାଇଥିଲେ। 2008 ନଭେମ୍ବର 26ରେ ସମଗ୍ର ବିଶ୍ୱ ଥରି ଉଠିଥିଲା, ଯେବେ ମୁମ୍ବାଇ ସହରର ବିଭିନ୍ନ ସ୍ଥାନରେ ପାକିସ୍ତାନର ଲସ୍କର ଆତଙ୍କବାଦୀମାନେ ଆକ୍ରମଣ ଘଟାଇଥିଲେ ଏବଂ ସେଇ ରୋମଟାଙ୍କୁରା ଘଟଣା ସମଗ୍ର ବିଶ୍ୱର ଛାତିକୁ ଦୋହଲାଇ ଦେଇଥିଲା। 10 ଜଣ ଆତଙ୍କବାଦୀ 60 ଘଣ୍ଟା ଧରି ଆକ୍ରମଣ ଚଳାଇଥିଲେ। ଏଥିରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣା ଆଜି ସୁଦ୍ଧା ଲୋକଙ୍କ ମନରୁ ଲିଭି ପାରି ନାହିଁ, ଯେତେବେଳେ କି ଏହାର ପ୍ରମୁଖ ଷଡ଼ଯନ୍ତ୍ରକାରୀ ରାଣା ଭାରତକୁ ପ୍ରତ୍ୟାର୍ପଣ ହୋଇ ଆସିଛି ଏବଂ ପୁଲିସର ଜେରା ଚାଲିଥିଲା ବେଳେ ସେ ସବୁ ସତ ଓଗାଳିଛି। ଆଗକୁ ଆଉ କଣ କଣ ସତ ତା ପାଖରୁ ବାହାରିବ ଏବଂ କିଭଳି ଭାବରେ ଷଡ଼ଯନ୍ତ୍ର କରାଯାଉଛି ଭାରତ ବିରୋଧରେ, ଭାରତକୁ ନେଇକି ଭାରତ ଭିତରେ କିଭଳି ଭାବରେ ଆତଙ୍କବାଦ କାର୍ଯ୍ୟକଳାପ କରାଯାଉଛି, ତାର କି ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ଏସବୁ ବିଷୟ ଜେରା କରାଯାଉଛି ରାଣାକୁ ଏବଂ ରାଣା ଠାରୁ ସତ୍ୟ ଆଦାୟ କରାଯାଉଛି। ଦେଖାଯାଉ ଆଗକୁ ସମୟ ଆଉ କେଉଁ କେଉଁ ଭୟଙ୍କର ତଥ୍ୟ ସାମ୍ନାକୁ ଆଣିବ। Bureau report, NPS news.